ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପୁରାଣ କଥାକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା ପତି। ଆଜି ଆଲୋଚନା କରିବା ବୀରଭଦ୍ରଙ୍କ ଜନ୍ମ ବିଷୟରେ, ଯିଏକି ଶିବଙ୍କର ଜଟାରୁ ଜନ୍ମ ନେଇଥିଲେ। ସେ କାହିଁକି ଜନ୍ମ ନେଲେ ଏବଂ କେଉଁ ପରିସ୍ଥିତିରେ ଜନ୍ମ ନେଲେ, ସେ ବିଷୟରେ ଆଜି ଜାଣିବା। ଥରେ ଦକ୍ଷଙ୍କୁ ବ୍ରହ୍ମା ଆଦେଶ ଦେଲେ ବାଜପେୟ ଯଜ୍ଞ କରିବା ପାଇଁ। ଦକ୍ଷ ଏ ବିରାଟ ଯଜ୍ଞର ଆୟୋଜନ କଲେ। ସେ ସମସ୍ତ ଋଷି, ଦେବତା, ଦେବୀ ନିମନ୍ତ୍ରଣ କଲେ। ବ୍ରହ୍ମା ଏବଂ ବିଷ୍ଣୁଙ୍କୁ ମଧ୍ୟ ନିମନ୍ତ୍ରଣ କଲେ, କିନ୍ତୁ ମହେଶ୍ୱରଙ୍କୁ ଅର୍ଥାତ୍ ତାଙ୍କର ଜ୍ୱାଇଁ ଶିବଙ୍କୁ ନିମନ୍ତ୍ରଣ କଲେ ନାହିଁ। ଏ କଥା ଯେତେବେଳେ ତାଙ୍କ ପୁତ୍ରୀ ସତୀ ଜାଣିଲେ, ସେ ଭାରି ମନ ଦୁଃଖ କଲେ। ସେ ଭାବିଲେ, ମୋର ସମସ୍ତ ଭଉଣୀ ଏବଂ ତାଙ୍କ ପତିମାନଙ୍କୁ ନିମନ୍ତ୍ରଣ କରାଯାଇଛି, କିନ୍ତୁ ମୋତେ ଓ ମୋର ପତି ମହାଦେବ ଶିବଙ୍କୁ ନିମନ୍ତ୍ରଣ କରାଯାଇ ନାହିଁ। ସେ ଶିବଙ୍କ ପାଖରେ ଜିଦ୍ କଲେ ପିତାଙ୍କ ଯଜ୍ଞ ଦେଖିବା ପାଇଁ। ଶିବ ତାଙ୍କୁ ବହୁତ ଥର ମନା କଲେ, କହିଲେ ତୁମେ ସେଠାକୁ ଗଲେ ତୁମର ଅମଙ୍ଗଳ ହେବ। କିନ୍ତୁ ସତୀ ନନ୍ଦୀ ଏବଂ କେତେଜଣ ଶିବଗଣଙ୍କ ସହିତ ପିତାଙ୍କ ଯଜ୍ଞଶାଳାକୁ ଗଲେ। ସେଠାରେ ପିତା ଦକ୍ଷ ତାଙ୍କ ପୁତ୍ରୀକୁ ଦେଖି ତିରସ୍କାର କଲେ ଏବଂ ତାଙ୍କ ସ୍ୱାମୀ ଶିବ ଭଗବାନଙ୍କୁ ନିନ୍ଦା କଲେ। ଶେଷରେ ସତୀ ସ୍ୱାମୀ ନିନ୍ଦା ସହି ନପାରି ଯଜ୍ଞ ପାଖରେ ଯୋଗାସନରେ ବସି ନିଜ ଶରୀରର ଉର୍ଜାରୁ ଅଗ୍ନି ବାହାର କରି ସେଥିରେ ପୋଡ଼ି ହୋଇଗଲେ। ଚାରିଆଡ଼େ ହାହାକାର ପଡ଼ିଗଲା। ନନ୍ଦୀ ଏବଂ ଅନ୍ୟ ଶିବଗଣମାନେ ଆସି ମହାଦେବଙ୍କୁ ଏ ଦୁଃଖଦ ଖବର ଦେଲେ। ଏ ଖବର ଶୁଣି ଶିବଙ୍କ କୋପ ବଢ଼ିଗଲା। ସେ ଶପଥ ନେଲେ, ଆଜି ଦକ୍ଷର ଯଜ୍ଞ ଧ୍ୱଂସ କରିବେ ଏବଂ ଦକ୍ଷକୁ ବଧ କରିବେ। ସେ ପ୍ରଚଣ୍ଡ ରୂପ ଧରିଲେ। ତାଙ୍କର ଜଟା କଳାପ ଜଳିବାକୁ ଲାଗିଲା। ସେ ଏକ ଜଟା ଉପାଡ଼ି ଭୂମିରେ ନିକ୍ଷେପ କଲେ। ସେ ଜଟାରୁ ଏକ ଭୟଙ୍କର ପୁରୁଷ ଜନ୍ମିଲା। ତାର ନାମ ହେଲା ବୀରଭଦ୍ର। ପ୍ରଳୟ କାଳରେ ରୁଦ୍ର ଯେପରି ରୂପ ଧରନ୍ତି, ସେ ସେହିପରି ରୂପ ଧରିଲା। ତାର ଆଖିରୁ ଅଗ୍ନି ବାହାରୁଥିଲା। ତାର ସହସ୍ର ଭୁଜ ଥିଲା। ତାର ଶରୀର ମେଘବର୍ଣ୍ଣ ଥିଲା ଏବଂ ତାର ସହସ୍ର ବାହୁରେ ସେ ସହସ୍ର ଅସ୍ତ୍ର ଧରିଥିଲା। ତାର ଗଳାରେ ମୁଣ୍ଡର ମାଳା ଥିଲା। ସେ ଶିବଙ୍କୁ ପଚାରିଲା, ମୋତେ ଆଜ୍ଞା ଦିଅନ୍ତୁ, ମୁଁ କ'ଣ କରିବି? ଶିବ ତାକୁ କହିଲେ, ତୁମେ ଶିବଗଣଙ୍କର ସେନାପତି ହୋଇ ଦକ୍ଷର ଯଜ୍ଞଶାଳା ଧ୍ୱଂସ କର ଏବଂ ଦକ୍ଷକୁ ବଧ କର। ସେ ଶିବଗଣକୁ ସାଙ୍ଗରେ ଧରି ସହସ୍ର ଭୁଜରେ ଆକାଶ ମାର୍ଗରେ ଯୁଦ୍ଧ କଲା। ସେମାନଙ୍କ ଅଟ୍ଟହାସ୍ୟ ଓ ସେମାନଙ୍କର ପ୍ରଚଣ୍ଡ ରଡ଼ି ଶୁଣି ଯଜ୍ଞଶାଳାରୁ ସମସ୍ତେ ଦୂର ହୋଇଗଲେ। ବୀରଭଦ୍ର ଦକ୍ଷକୁ ଧରି ତାର ମୁଣ୍ଡ ମୋଡ଼ି ଛିଡ଼େଇ ଦେଲେ ଏବଂ ସେ ମୁଣ୍ଡ ଯଜ୍ଞ ଅଗ୍ନିରେ ପଡ଼ି ଜଳିଗଲା। କେବଳ ଦକ୍ଷର ଗଣ୍ଡିଟା ରହିଲା। ଦକ୍ଷର ସମର୍ଥକମାନଙ୍କ ଅବସ୍ଥା ମଧ୍ୟ ତଦନୁରୂପ ହେଲା। କାହାର ଦାନ୍ତ ଭାଙ୍ଗିଦେଲେ ତ କାହାର ଦାଢ଼ି ଛିଣ୍ଡାଇ ଦେଲେ। ଏହିପରି ଶିବଙ୍କର ଆତ୍ମା ସଦୃଶ ବୀରଭଦ୍ର ଦକ୍ଷକୁ ବଧ କରି କୈଳାସ ଫେରିଗଲେ। ଆଜି ରହୁଛି, ଧନ୍ୟବାଦ।